ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ମହାଭାରତ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ ଆଜ୍ଞା। କ'ଣ? ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ବଞ୍ଚିଲା କିପରି? ମହାଭାରତ ଯୁଦ୍ଧ ହେଉଛି ଆମ ଭାରତବର୍ଷ ଇତିହାସ ପୃଷ୍ଠାରେ ଅତୀତରେ ଘଟିଯାଇଥିବା ଏକ କାଳଜୟୀ ଯୁଦ୍ଧ, ଯେଉଁ ଯୁଦ୍ଧରେ କୌରବ ଏବଂ ପାଣ୍ଡବ ପକ୍ଷରୁ 18 ଅକ୍ଷୌହିଣୀ ସୈନ୍ୟ ଯୋଗ ଦେଇଥିଲେ। ଗାଏ ମୋଟ 39,36,600 ସୈନ୍ୟ ଏବଂ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଏବଂ ଚତୁରଙ୍ଗୀ ସେନାମାନଙ୍କର କୋଳାହଳରେ କମ୍ପି ଉଠୁଥିଲା ଯେଉଁ ମହାଭାରତ ଯୁଦ୍ଧକ୍ଷେତ୍ର, ଯେଉଁ ଯୁଦ୍ଧକ୍ଷେତ୍ରରେ ରକ୍ତର ସ୍ରୋତ ଛୁଟୁଥିଲା, କୀଟ ପତଙ୍ଗ ପଶୁପକ୍ଷୀ ଠାରୁ ଆରମ୍ଭ କରି ସମସ୍ତେ ଅକାଳରେ ପ୍ରାଣ ହାରୁଥିଲେ। ସେହି ବିଶାଳ ମହାଭାରତ ଯୁଦ୍ଧରୁ ବଞ୍ଚି ଯାଇଥିଲା ଗୋଟିଏ ନିରୀହ ପକ୍ଷୀ, ନାଁ ହେଉଛି ତାର ଭରତିଆ ପକ୍ଷୀ ଏବଂ ତାର ଚାରି ଶିଶୁ ଶାବକ। ମନରେ ଗଣ୍ଠି ପଡ଼ୁଛି ଯେଉଁ ଭୟଙ୍କର ମହାଭାରତ ଯୁଦ୍ଧର ଘନଘଟା, ଯେଉଁଠି ଅସ୍ତ୍ରର ଝଙ୍କାର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା, ଯେଉଁଠି ହାତୀ ଘୋଡ଼ାମାନଙ୍କର ଟାପୁରେ ଅନେକ କୀଟପତଙ୍ଗ ପଶୁପକ୍ଷୀମାନେ ଅନାୟାସରେ ଜୀବନ ହରାଇ ଦେଉଥିଲେ, ସେଠି ପୁଣି ଗୋଟେ ଭରତିଆ ପକ୍ଷୀ, କ୍ଷୁଦ୍ର ଜୀବଟେ ବଞ୍ଚିଲା କେମିତି? ଏ ଭରତିଆ ପକ୍ଷୀକୁ ବଞ୍ଚେଇଲା କିଏ? କାହିଁକି ଭରତିଆ ପକ୍ଷୀକୁ ବଞ୍ଚେଇଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ବଞ୍ଚିଲା କିପରି? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆମ ମହାଭାରତ ଯୁଦ୍ଧ, ଯେଉଁ ଯୁଦ୍ଧ ଆମ ସଂସ୍କୃତିର ଗୋଟିଏ ଶ୍ରେଷ୍ଠ ଗ୍ରନ୍ଥ, ଏ ଗ୍ରନ୍ଥରୁ ଅନେକ ସାମାଜିକ ଶିକ୍ଷା ମିଳିଥାଏ। କ'ଣ ଶିକ୍ଷା ନା, ଏ ମହାଭାରତ ଯୁଦ୍ଧର ଗୋଟିଏ ସାମାଜିକ ଶିକ୍ଷା ହେଉଛି, ଯିଏ ସତ୍ୟ ଧର୍ମ ନ୍ୟାୟ ଆଚରଣ କରିବ ସେ ହିଁ ବିଜୟର ସ୍ୱାଦକୁ ଆସ୍ୱାଦନ କରିବ। ଆପଣମାନେ କ'ଣ ଜାଣିନାହାନ୍ତି ଆଜ୍ଞା? ଯତ ଧର୍ମ ତତୋ ଜୟ। ସେଦିନ ମା ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଆଶୀର୍ବାଦ କରିବା ଛଳରେ କହିଥିଲେ, ରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଶୁଣ, ଯାଅ ବୀରରଣେ କରୁଛି ଆଶିଷ୍ୟ ଜନନୀର ବରାଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଯୁଦ୍ଧାଙ୍ଗନରୁ, ଏ ଯୁଦ୍ଧ ବିଭୀଷିକା ମଧ୍ୟରୁ ସାମାନ୍ୟ ଗୋଟେ କ୍ଷୁଦ୍ର ପକ୍ଷୀ, ନା ହେଉଛି ତାର ଭରତିଆ, ଜୀବନ ବଞ୍ଚେଇ ପାରିଥିଲା। ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଶୁଣିବା। ଭାଗବତର ସେ ମହତ ବାଣୀ, ଅତିବଡ଼ି ଜଗନ୍ନାଥ ଦାସଙ୍କର ପରମଶାସ୍ତ୍ର ଭାଗବତର ବାଣୀ କ'ଣ ଆଜ୍ଞା? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମହାଭାରତ ଯୁଦ୍ଧର ମୂଳଦୁଆ କୋଉଠି ପଡ଼ିଲା ଆଜ୍ଞା? ଝିମିଟି ଖେଳ, ଝିମିଟି ଖେଳ। ଆପଣମାନେ କଥାରେ କୁହନ୍ତିନି, ଝିମିଟି ଖେଳରୁ ମହାଭାରତ। ଏ ଝିମିଟି ଖେଳ ହେଉଛି ପଶା ଖେଳର ଅନ୍ୟ ନାମ, ଦ୍ୟୁତ କ୍ରୀଡ଼ା। ଏ ଦ୍ୟୁତ କ୍ରୀଡ଼ାରେ ପାଣ୍ଡବମାନେ ସର୍ବସ୍ୱ ହରାଇ 12 ବର୍ଷ ବନବାସ କଲେ। ଗୋଟିଏ ବର୍ଷ ଅଜ୍ଞାତ ବନବାସ କଲା ପରେ ଭଗବାନ କୃଷ୍ଣ ଶାନ୍ତି ଦୂତ ହେଲେ। ସମସ୍ତ ଚେଷ୍ଟା ବିଫଳ ହେଲା ପରେ ଏକମାତ୍ର ବିକଳ୍ପ ହେଲା ଯୁଦ୍ଧ। ଉଭୟ ପରିବାର ଭିତରେ ଆରମ୍ଭ ହେଲା ଯୁଦ୍ଧ। ମହାଭାରତ ଯୁଦ୍ଧ ହେବ କେଉଁଠି?
ଉଭୟ ପକ୍ଷରୁ ବିଚାର ବିମର୍ଶ କରାଯାଇ ବିଶାଳ କୁରୁକ୍ଷେତ୍ର ପ୍ରାଙ୍ଗଣକୁ ଯୁଦ୍ଧକ୍ଷେତ୍ର ଭାବରେ ଗ୍ରହଣ କରାଗଲା। ବିସ୍ତୀର୍ଣ୍ଣ ପ୍ରାନ୍ତର କୁରୁକ୍ଷେତ୍ର, ବିଶାଳ ବିଶାଳ ବୃକ୍ଷମାନଙ୍କ ଦ୍ୱାରା ପରିବେଷ୍ଟିତ। ତେଣୁ ଇଏ କୁରୁକ୍ଷେତ୍ର ପ୍ରାଙ୍ଗଣକୁ ଯୁଦ୍ଧ ଭୂମିରେ ପରିଣତ କରିବା ପାଇଁ ଉଭୟ ପକ୍ଷରୁ ହାତୀ ଘୋଡ଼ାମାନଙ୍କୁ ସବୁ ନିଯୁକ୍ତ କରାଗଲା, କର୍ମଚାରୀମାନଙ୍କୁ ଲଗାଯାଇଛି। ହାତୀମାନଙ୍କ ଦ୍ୱାରା ବିଶାଳ ବିଶାଳ ବୃକ୍ଷମାନଙ୍କୁ ଉତ୍ପାଟନ କରି ଯୁଦ୍ଧକ୍ଷେତ୍ରକୁ ସମତୁଲ କରାଯାଉଛି। ଉଚ୍ଚ ସ୍ଥାନମାନଙ୍କରୁ ମାଟି ଆଣି ଖାଲ ସ୍ଥାନମାନଙ୍କରେ ପକାଯାଉଛି। ଯୁଦ୍ଧକ୍ଷେତ୍ରର ପ୍ରସ୍ତୁତି ଚାଲିଛି। ଏହି ସମୟରେ ନନ୍ଦିଘୋଷ ରଥରେ ଚଢ଼ି ଭଗବାନ କୃଷ୍ଣ ଏବଂ ଅର୍ଜୁନ ଯାଇ ପହଞ୍ଚିଗଲେ ଯୁଦ୍ଧକ୍ଷେତ୍ରରେ କ୍ଷେତ୍ର ପ୍ରସ୍ତୁତି କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ। ଠିକ୍ ଏହି ସମୟରେ ଅକସ୍ମାତ ଗୋଟିଏ ବିଶାଳ ହାତୀ ଏକ ବିଶାଳ ବୃକ୍ଷକୁ ଉତ୍ପାଟନ କରି ଯେତେବେଳେ ଭୂପତିତ କରେଇଲା, ସେଇ ବୃକ୍ଷ ଡାଳରେ ବସା ବାନ୍ଧି ରହିଥିଲା ଗୋଟିଏ କ୍ଷୁଦ୍ର ପକ୍ଷୀ, ନାଁ ହେଉଛି ତାର ଭରତିଆ। ବସାରେ ଅଛନ୍ତି ଚାରି ଶିଶୁ ଶାବକ। ଯେତେବେଳେ ବୃକ୍ଷଟି ଭୂପତିତ ହେଇ ପଡ଼ିଲା, ଇଏ ମା ଭରତିଆ ପକ୍ଷୀ ମନ ଭିତରେ ଭୟ ଆସିଲା। ମନ ଭିତରେ ଚିନ୍ତା କଲା, ରାତି ପାହିଲେ ଆରମ୍ଭ ହେବ ଏହି କ୍ଷେତ୍ରରେ ବିଶାଳ ମହାଭାରତ ଯୁଦ୍ଧ। ଯୁଦ୍ଧର ଘନଘଟା, ଯୁଦ୍ଧର ବିଭୀଷିକା ଭିତରେ କିଏ କେତେ ମରିବେ ହଜିବେ ତାର ଠିକଣା ରହିବନି। ମୁଁ ତ ଛୋଟିଆ ପକ୍ଷୀଟା, ସହଜେ ମୋର ଏ ଚାରି ଶିଶୁ ଶାବକ ଯେଉଁମାନଙ୍କର ପକ୍ଷ କଅଁଳି ନାହିଁ, ଉଡ଼ି ଶିଖି ନାହାନ୍ତି, କୁଆଡ଼େ ଯିବେ ସେମାନେ? ମୁଁ ସିନା ପକ୍ଷ ବିସ୍ତାର କରି କୁଆଡ଼େ ଉଡ଼ି ଚାଲିଯିବି, ହେଲେ ମୋ ଛୁଆମାନେ କେମିତି ବଞ୍ଚିବେ? ହେ ପ୍ରଭୁ ଦୀନବନ୍ଧୁ, ରକ୍ଷା କର ମୋ ପିଲାମାନଙ୍କୁ। ଦୟା କର ହେ ପ୍ରଭୁ ଦୀନ ତାରଣ,
ଦୟା କର ହେ ପ୍ରଭୁ ଦୀନ ତାରଣ।
ଅରକ୍ଷା କଲେ ଭାସି ଯିବ ଏ ପ୍ରାଣ ହେ।
ରାଧା ମାଧବ,
ହେ ରାଧା ମାଧବ, ହେ ରାଧାକାନ୍ତ, ହେ ବିଶ୍ୱ ବିହାରୀ, ମୋ ପିଲାମାନଙ୍କୁ ବଞ୍ଚେଇ ଦିଅ ପ୍ରଭୁ।
କିମ୍ପା ମାରିବ
ରିବ ହେ ରାଧା ମାଧବ। ଆଜି ଭରତିଆ ପକ୍ଷୀ ମା ପକ୍ଷୀଟା କାନ୍ଦି କାନ୍ଦି ଭଗବାନଙ୍କର ଶ୍ରୀପଦ ପଙ୍କଜରେ ଆତ୍ମନିବେଦନ କରି ଡାକୁଛି, ହେ ପ୍ରଭୁ, ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ, ମୋ ପିଲାମାନଙ୍କୁ ଜୀବନ ବଞ୍ଚେଇ ଦିଅ ପ୍ରଭୁ। ରାତି ପାହିଲେ ଯୁଦ୍ଧର ବିଭୀଷିକା ଆରମ୍ଭ ହେଇଯିବ, ହାତୀ ଘୋଡ଼ାମାନଙ୍କର ପାଦ ତଳେ ହୁଏତ ମୋ ପିଲାମାନେ ମରିଯିବେ ପ୍ରଭୁ, ସେମାନଙ୍କୁ ବଞ୍ଚେଇ ଦିଅ। କ'ଣ ହେଲା ଇଏ? ଇଏ ଭରତିଆ ପକ୍ଷୀର ଆକୁଳ ନିବେଦନ ଭଗବାନ ଶୁଣିଲେ ନା ଶୁଣିଲେନି?